ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପବିତ୍ର କାଳୀପୂଜା ଏବଂ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଆମ ଗଞ୍ଜାମ ସମାଚାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା କାଳୀ ସମସ୍ତଙ୍କୁ ଏହି କରୋନାର ମହାମାରୀଠାରୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା କରୁଅଛି। ଏହି ଦୀପାବଳିର ଆଲୋକ ରାତ୍ରିର ତମସା ଦୂର କରିବା ସହିତ ଆମ ମନତଳର ଅନ୍ଧକାରକୁ ଦୂର କରି ତେବେ ଏହି ବାଣବିହୀନ ଦୀପାବଳିରେ ନୀରବତାର ସ୍ୱର ଆମକୁ ଶୁଭିବ ଏବଂ ଆମ ଲାଗି ଦୀପାବଳି ଏକ ନୂତନ ରୂପେ ପରିଭାଷିତ ହେବ। ଚାଲନ୍ତୁ ପାଳିବା ଶବ୍ଦହୀନ ଦୀପାବଳି।
ରାଜ୍ୟରେ ଆଜି 902 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 8 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 5 ଜଣ ବାହାରିଥିବା ବେଳେ 3 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,467 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,126 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 101 ଥିବାବେଳେ 232 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 2 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.4% ରହିଅଛି।
ବ୍ରହ୍ମପୁରରେ ପ୍ରଥମ ଥର ଓଡ଼ିଆ ରକ୍ତାତ୍ମା ଫିଲ୍ମ ଶୁଭ ମୁହୂର୍ତ୍ତର ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ବହୁ ଦିନ ଧରି ବନ୍ଦ ହୋଇ ରହିଥିବା ମୁହୂର୍ତ୍ତ ଆଜି ସ୍ଥାନୀୟ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଓଡ଼ିଆ ଫିଲ୍ମ ରକ୍ତାତ୍ମାର ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା। ଏହି ଅନୁଷ୍ଠିତ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପ୍ରଯୋଜକ ଧୀରେନ୍ଦ୍ରନାଥ ତ୍ରିପାଠୀ, ସହ ପ୍ରଯୋଜକ ସ୍ମିତା ତ୍ରିପାଠୀ, ନିର୍ଦ୍ଦେଶକ କୃଷ୍ଣ ପ୍ରସାଦ, ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ଓ ଆର୍ କେ ରବି ଉପସ୍ଥିତ ଥିଲେ।
ଦିନ ପରେ ବ୍ରହ୍ମପୁରରେ ଆମେ ମୁଭି ମୁହୂର୍ତ୍ତ କଲୁ, ଯେଉଁଟାକି କରୋନା ପରେ କେବେ ବି ମୁହୂର୍ତ୍ତ ହେଇନଥିଲା କାହାର ବି। ବ୍ରହ୍ମପୁରରେ ଆମେ ଫାର୍ଷ୍ଟ ଟାଇମ୍ ମୁଭି କରୁଛୁ ଆଉ ସେ ମୁଭିରେ ମୁଁ ଲିଡ଼୍ କରୁଛି। ଆଉ ତା ସହିତ ଆମ ମାନେ ବହୁତ ଜଣ ଭଲ ଭଲ କ୍ୟାରେକ୍ଟର ଅଛନ୍ତି, ଭଲ ଭଲ ସିନେ ଷ୍ଟାର ଅଛନ୍ତି, କଟକରୁ ଆସିବେ। ଆଉ ଏଇ ମୁଭିଟା ଆମେ ବ୍ରହ୍ମପୁର ପାଖାପାଖି ଲୋକେସନରେ ସୁଟ୍ କରିବୁ। ମୁଭି ବହୁତ ଭଲ ହେଇଛି ଆଉ ସ୍କ୍ରିପ୍ଟ ବହୁତ ବଢ଼ିଆ, ଦମଦାର ସ୍କ୍ରିପ୍ଟ ଅଛି। ଆମର ଷ୍ଟାରକାଷ୍ଟ ଅନନ୍ୟା, ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ଆଣିଛୁ। ତା ସହିତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଏଲ ବାନାର୍ଜୀ, ଯିଏକି ଅଲରେଡ଼ି 10-12ଟା ମୁଭି କରିଛନ୍ତି, ତାଙ୍କୁ ବି ଆଣିଛୁ। ତା ସହିତ ସୀତମ ଭାଇ, ତାଙ୍କେ ବି ଆମ ସହିତ ମାନେ ଭିଲିଆନ୍ କ୍ୟାରେକ୍ଟରରେ ଆକ୍ଟିଂ କରିବେ। ତା ସହିତ ତାଙ୍କର ପଜିଟିଭ୍ ନେଗେଟିଭ୍ ଦୁଇଟା କ୍ୟାରେକ୍ଟର ଅଛି। ଆଉ ମୋର ଲିଡ୍ କରୁଛି ମୁଁ। ଗୀତ ମ୍ୟୁଜିକ୍ ଦେଇଛନ୍ତି ରବି କୁମାର ଆଉ କାଳୀ ଭାଇ। ବହୁତ ଭଲ ମ୍ୟୁଜିକ୍ ଅଛି, ମ୍ୟୁଜିକାଲ୍ ହିଟ୍ ହେବ ବୋଲି ମୋର ବହୁତ ଆଶା ଅଛି। ଗୀତ ଡବ୍ ହେଇଗଲାଣି, ବହୁତ ଭଲ ହେଇଛି, ଆଟ୍ରାକ୍ଟିଭ୍ ଅଛି। ଆଉ ଆମର ଡିରେକ୍ଟର ଆଉ କୃଷ୍ଣା ଭାଇ, ତାଙ୍କେ ବି ବହୁତ ଭଲ ଡିରେକ୍ସନ୍ ଦେବେ ବୋଲି ଆଶା କରୁଛି। ମୁଭିକୁ ଆମେ ବ୍ରହ୍ମପୁର ଭାଇମାନଙ୍କୁ ମୁଁ ମାନେ ଆଶା କରୁଛି ସପୋର୍ଟ କରିବେ ଆଉ ଆମ ମୁଭିକୁ ହିଟ୍ କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର।
ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ, ହାସ୍ୟ ଅଭିନେତା ସୁମନ ମହାରଣା, ଅଭିନେତ୍ରୀ ଅନନ୍ୟା ପାଣିଗ୍ରାହୀ, ସିଙ୍ଗର ବିଷ୍ଣୁ ମୋହନ କବି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ କହିବି ଯେ ରକ୍ତାତ୍ମା ସିନେମା ଗୋଟେ ବଢ଼ିଆ ସିନେମାଟେ ହେବା ପାଇଁ ଯାଉଛି। ଆଉ ପ୍ରଥମ ଥର ପାଇଁ ହେଉଛି ବ୍ରହ୍ମପୁରରେ ହେଉଛି ମୁହୂର୍ତ୍ତ ହେଲା ଏବଂ କରୋନା ପରେ ପ୍ରଥମ ଥର ପାଇଁ ଗୋଟେ ହେଉଛି ଫିଲ୍ମ ହେଉଛି ମୁହୂର୍ତ୍ତ ହେଲା। ସେଇଥିପାଇଁ ନିଶ୍ଚିତ ଭାବରେ ଆର ପ୍ରଯୋଜକ ଏବଂ ଆର ଆକ୍ଟର, ଲିଡ୍ ଆକ୍ଟର ଧୀରେନ୍ଦ୍ରକୁ ମୁଁ ଧନ୍ୟବାଦ ଦେବି ଏବଂ ୟାର ଯିଏ ନିର୍ଦ୍ଦେଶନା ଦେଉଛନ୍ତି କୃଷ୍ଣା, ତାଙ୍କ ସହିତ ମୁଁ ଆଗରୁ ଆତ୍ମାରେ ହେଉଛି ଅଭିନୟ ଅଲରେଡ଼ି କରିସାରିଛି। ତେଣୁ ବହୁତ ବଢ଼ିଆ ଡାଇରେକ୍ଟର ଆଉ ଗୀତ ଗୁଡ଼ାକ ମଧ୍ୟ ବହୁତ ଭଲ ହେଇଛି। ରବି ସିଏ ସବୁ ହେଉଛି କମ୍ପୋଜ୍ କରିଛନ୍ତି ଏବଂ ଏଥିରେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ମାନେ ସମସ୍ତେ ଅଛନ୍ତି। କୋଏଲ ବି ଏଥିରେ ଅଛନ୍ତି, ଯଦିଓ ସିଏ ଆସିପାରିନାହାନ୍ତି, କଲିକତାରେ ଅଛନ୍ତି। ତେଣୁ ଗୀତ ଗୁଡ଼ାକ ଭଲ ହେଇଛି, କାହାଣୀ ଭଲ ଅଛି ଏବଂ ଅଭିନୟ ମଧ୍ୟ ସମସ୍ତେ ଭଲ କରିବେ। ସେଇଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିନେମାଟା ବହୁତ ବଢ଼ିଆ ହେବ ଏବଂ ଦର୍ଶକମାନଙ୍କ ହେଉଛି ମନକୁ ଛୁଇଁବ।
ଥ୍ରିଲର ସସ୍ପେନ୍ସରେ ଏକ ପୋଲିସ ଚରିତ୍ରକୁ ନେଇ ଏହି ଚଳଚ୍ଚିତ୍ର କାହାଣୀ ଆଗକୁ ବଢ଼ିଛି।
ବହୁତ ଉତ୍ସାହିତ ଅଛି, କାରଣ ଏଇଟା ମୋ ପାଇଁ ଗର୍ବିତ, because ମୁଁ ମୋ ମାଟିରେ, ମୋ ଜନ୍ମଭୂମିରେ ମୁଁ ମୁଭି କରୁଛି, ସେଇଟା ମଧ୍ୟ ଓଡ଼ିଆ, ଯାହା ପାଇଁ ମୁଁ ବହୁତ ବହୁତ ଗର୍ବିତ ଆଜି।
ଆଉ କେତେଟା ମୁଭି କରିଛନ୍ତି?
ମୁଁ ଆଗରୁ ସାଉଥ୍ ଫିଲ୍ମସରେ 7ଟା ମୁଭି କରିଛି, କ୍ୟାରେକ୍ଟର ରୋଲ୍ରେ 4ଟା କରିଛି, ଆଜ୍ ଏ ଲିଡ୍ ମୁଁ 3ଟା ମୁଭି କରିଛି ଏବେ ରିସେଣ୍ଟଲି, ଯାହାର posters and everything has been out.
ସୋ ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିରେ କରୁଛି ଆଉ ଏଇଟା ଡେଫିନେଟଲି ଭଗବାନଙ୍କ ଦୟାରୁ ଏଇଟା ଡେଫିନେଟଲି ସୁପର ହିଟ୍ ହେବ।
ଆଜିର ଏହି ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼ ଉପସ୍ଥିତ ରହି ଫିଲ୍ମର ସଫଳତା କାମନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ହିଁ ସୁଟିଂ ହେବ, ଯାହା ଆମ ବ୍ରହ୍ମପୁର ପାଇଁ ଏକ ଖୁସିର କଥା। ଏହା ସଫଳ ହେବା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛନ୍ତି ଶ୍ରୀ ଧୀରେନ୍ଦ୍ରନାଥ ତ୍ରିପାଠୀ।
ମା ଧନଲକ୍ଷ୍ମୀ ପ୍ରଡକ୍ସନରେ ମୁଁ ଡାଇରେକ୍ଟର ହିସାବରେ ମନୋନୀତ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଧୀରେନ ତ୍ରିପାଠୀଙ୍କୁ। କରୋନା ଟାଇମ୍ରେ ମୋତେ ନିର୍ଦ୍ଦେଶକ ହିସାବରେ ମନୋନୟନ କଲେ, ଚୟନ କଲେ ଆଉ ମୋତେ ଏଇ ଫିଲ୍ମଟିକୁ, ଏଇ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେବା ପାଇଁ ଦାୟିତ୍ୱ ଦେଲେ।
ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। କୁହାଯାଏ ଯେ ମା ଲକ୍ଷ୍ମୀ ଦୀପର ଆଲୁଅରେ ଘରକୁ ଆସନ୍ତି। ଶ୍ରୀ ଅଭିବୃଦ୍ଧି ପାଇଁ ଦୀପାବଳି ପାଳନ ହୁଏ। ଦୀପ ଓ ମହମବତୀର ଆଲୋକରେ ଚାଲନ୍ତୁ ଦୀପାବଳିକୁ ସଜାଇବା। ସରକାରଙ୍କର ନିୟମ ମାନି ବାଣ ଫୁଟେଇବା ନାହିଁ, ବାୟୁକୁ ପ୍ରଦୂଷିତ ହେବାକୁ ଦେବା ନାହିଁ। କରୋନା ମୁକ୍ତ ହେବାକୁ ହେଲେ ପରିବେଶକୁ ଆମର ନିର୍ମଳ ରଖିବାକୁ ହେବ ଓ ଆମେ ସୁସ୍ଥ ରହିବା।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।